ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମହାମାରୀ କରୋନା ଆତଙ୍କରେ ସାରା ବିଶ୍ୱ ଥିବାବେଳେ ଭାରତରେ କରୋନାର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଲୋକେ ଏଥିରୁ ମୁକ୍ତି ମିଳିବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଛନ୍ତି। ତେବେ କୌଣସି ପ୍ରକାର ଗୁଜବ ଲୋକଙ୍କ ବିଶ୍ୱାସ କଲା ଭଳି କୁଶଳଟଣା କରିଥିବା ଲୋକଙ୍କୁ ଉଚିତ ଦଣ୍ଡ ଦିଆଯିବ ବୋଲି ସରକାର ଘୋଷଣା କରିଥିଲେ ମଧ୍ୟ ଏହାକୁ ଗାଁ ଗହଳିରେ ମାନିବାକୁ ପ୍ରସ୍ତୁତ ନାହାନ୍ତି, ଯାହାକି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ସୂଚନାଯୋଗ୍ୟ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତି 12 ଘଣ୍ଟା ଭଜନ କୀର୍ତ୍ତନ କଲେ ଏହି ଗାଁକୁ ରୋଗ ମାଡ଼ିବ ନାହିଁ କିମ୍ବା କିଛି କ୍ଷତି କରିବ ନାହିଁ ବୋଲି କହିଛନ୍ତି। ଏହାପରେ ଗତକାଲି ସକାଳେ ଲୋକେ ଗାଁ ମୁଣ୍ଡରେ ଥିବା ମଣ୍ଡପରେ ଭଜନ କୀର୍ତ୍ତନ ଆରମ୍ଭ କରିଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ଗାଁ ଦାଣ୍ଡରେ ଦିନ ତମାମ ନିଜ ଗୋଡ଼ ହାତ ବାନ୍ଧି ଗଡ଼ିଥିଲେ। ଏଭଳି କରିବା ଦ୍ୱାରା ଠାକୁର ସନ୍ତୁଷ୍ଟ ହେବେ ଏବଂ ରୋଗରୁ ମୁକ୍ତି ମିଳିବ ବୋଲି ବିଶ୍ୱାସ କରି ଲୋକେ ଏହାକୁ କରିଥିଲେ। ଗାରାବନ୍ଧ ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ରାମଚନ୍ଦ୍ରପୁର ଗାଁରେ ଏଭଳି ଏକ କାରନାମା ଦିନ ତମାମ ଚାଲିଥିଲା। ତେବେ ପୋଲିସ କିମ୍ବା ପ୍ରଶାସନ ଏହାର ଟେରା ପାଇନଥିଲେ। ସୋସିଆଲ ମିଡିଆରେ ଏହା ଭାଇରାଲ ହେଲା ପରେ ପୋଲିସ ଓ ପ୍ରଶାସନ ଏ ସମ୍ପର୍କରେ ଜାଣିଥିଲେ। ଏହାପରେ ଗାଁରେ ଗାରାବନ୍ଧ ପୋଲିସ ପହଞ୍ଚି ଏହାକୁ ବନ୍ଦ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଭଳି କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।